ନମସ୍କାର ଓଡ଼ିଶାର ସମସ୍ତ ଶିକ୍ଷକ ବନ୍ଧୁ ଏବଂ ପିଲାମାନଙ୍କୁ। ତ ଏ ବର୍ଷ ଯେଉଁ 2022 ମସିହା ସୁରଭିକାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ସେଇଥିରେ ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ବିତର୍କ ଟପିକ୍ ରହିଛି, ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦମୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ଏହି ଟପିକ୍ ଉପରେ ଯେଉଁ ବିତର୍କଟି ମୁଁ ଏଠି ଲେଖିଛି ଆପଣମାନଙ୍କ ପାଇଁ ଏହି ଭିଡ଼ିଓ। ତେଣୁ ଆପଣମାନେ ସମସ୍ତ ପ୍ରକାର ବିଷୟରେ ଆଉ ଯେଉଁ ଟପିକ୍ ସବୁ ରହିଛି, ତାର ଭିଡ଼ିଓ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, କ'ଣ ରହିଛି ଦେଖିବା। ଟପିକ୍ ଅଛି, ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦମୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ପୂଜ୍ୟ ବିଚାରକ ମଣ୍ଡଳୀକୁ ଶତ ଶତ ପ୍ରଣାମ। ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ପ୍ରତିଯୋଗୀମାନଙ୍କୁ ଢେର ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ସଂସ୍କୃତରେ ଶ୍ଲୋକଟିଏ, ବିଦ୍ୟା ଦଦାତି ବିନୟମ, ବିନୟମ ଯାତି ପାତ୍ରତାମ, ପାତ୍ରତ୍ୱା ଧନମ ଆପ୍ନୋତି, ଧନାତ୍ ଧର୍ମ ତତ୍ ସୁଖମ। ଆଜ୍ଞା ହଁ, ବିଦ୍ୟା ହିଁ ସୁଖ, ବିଦ୍ୟା ହିଁ ସମ୍ମାନ, ବିଦ୍ୟା ହିଁ ମହାନ। କିନ୍ତୁ ମୋ ମନରେ ପ୍ରଶ୍ନ ଆସେ, ଜଣେ ଏହି ବିଦ୍ୟା ପାଇବ କେମିତି? ତାକୁ ବିଦ୍ୟା ଦେବ କିଏ? ଆଉ ଏହାର ଉତ୍ତରରେ ଜଣେ ଛାତ୍ରଟିଏ ବିଦ୍ୟା ପ୍ରାପ୍ତ କରିବାକୁ ହେଲେ ତାକୁ ପ୍ରଥମେ ବିଦ୍ୟାଳୟ ଦରକାର, ଦ୍ୱିତୀୟରେ ଶିକ୍ଷକ ବା ବିଦ୍ୟାଦାତା ଦରକାର। ପାଇଁ କୁହାଯାଏ, ଶିକ୍ଷଣ କାର୍ଯ୍ୟ ସମାପନ ପାଇଁ ତିନୋଟି ମୁଖ୍ୟ ଉପାଦାନ ହେଉଛି ବିଦ୍ୟାଳୟ, ଶିକ୍ଷକ ଏବଂ ଶିକ୍ଷାର୍ଥୀ। ଆପଣମାନେ ଆପଣଙ୍କୁ ଥରେ ପଚାରନ୍ତୁ, ଶିକ୍ଷକ ଅଛନ୍ତି, ଶିକ୍ଷାର୍ଥୀ ବି ଅଛନ୍ତି, ହେଲେ ବିଦ୍ୟାଳୟ ନାହିଁ, ତେବେ ବିଦ୍ୟା ସାଧନ କେମିତି ସମ୍ଭବ? କାରଣ ବିଦ୍ୟାଳୟ ହେଉଛି ପରିବେଶ, ଆଉ ଉପଯୁକ୍ତ ପରିବେଶ ବିନା କୌଣସି ବିକାଶ ସମ୍ଭବ ନୁହେଁ। ସେଥିପାଇଁ ତ ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କାରଖାନା, ଯେଉଁଠି ମଣିଷ ରୂପକ ଭିନ୍ନ ଦେବତାମାନେ ସୃଷ୍ଟି ହୁଅନ୍ତି। ଆଜ୍ଞା ହଁ, ଏଥିପାଇଁ ବିଦ୍ୟାଳୟ ଭିତ୍ତିଭୂମି ଶ୍ରେଷ୍ଠ ହେବା ଉଚିତ। ଏହା ଶ୍ରେଷ୍ଠ ହେବା ପାଇଁ ଚାରୋଟି ମୁଖ୍ୟ ଉପାଦାନ ରହିଛି। ପ୍ରଥମରେ ଶିକ୍ଷଣ ବିଷୟବସ୍ତୁ। ପିଲାମାନେ କ'ଣ ଶିଖିବେ, କ'ଣ ତାଙ୍କ ଆଜୀବନ କାର୍ଯ୍ୟ ପାଇଁ ସହାୟକ ହେବ, କ'ଣ ଶିଖିଲେ ପିଲାମାନେ ବାସ୍ତବ ଜୀବନ ସହିତ, ସମାଜ ସହିତ ନିଜକୁ ଖାପ ଖୁଆଇ ଚଳାଇ ପାରିବେ। ତେଣୁ ବିଦ୍ୟାଳୟ ଭିତ୍ତିଭୂମିରେ ଶିକ୍ଷଣ ବିଷୟବସ୍ତୁ ପ୍ରଥମ ଆବଶ୍ୟକତା ସାହିତ୍ୟ, ବିଜ୍ଞାନ, ଗଣିତ, ଇଂରାଜୀ ମାଧ୍ୟମରେ ଜ୍ଞାନାତ୍ମକ, ଭାବାତ୍ମକ, ପ୍ରୟୋଗାତ୍ମକ ଏବଂ କ୍ରିୟାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷଣ ସବୁ ରହିବା ଉଚିତ। ଦ୍ୱିତୀୟରେ ଶିକ୍ଷଣ ସାମଗ୍ରୀ। ହଁ, ଦାର୍ଶନିକ ଭାଇଗୋଟ୍ସକିଙ୍କ ମତରେ ପିଲା ସେତେବେଳେ ଶିଖିବା ଆରମ୍ଭ କରେ ଯେତେବେଳେ ସେ ପଚାରିବା ଆରମ୍ଭ କରେ, ଆଉ ତାର ପଚାରିବାର କାର୍ଯ୍ୟ ଶିକ୍ଷଣ ସାମଗ୍ରୀରୁ ଆରମ୍ଭ ହୁଏ। ଶିକ୍ଷଣ ସାମଗ୍ରୀ ହିଁ ପିଲାର ଆଗ୍ରହ ବଢ଼ାଇଥାଏ, ପିଲାକୁ ଆନନ୍ଦ ଦିଏ। ଏଣୁ ଶିକ୍ଷଣ ସାମଗ୍ରୀ ବିଦ୍ୟାଳୟ ଉନ୍ନତ ଭିତ୍ତିଭୂମି ଗଠନର ଦ୍ୱିତୀୟ ଉଦ୍ଦେଶ୍ୟ। ତୃତୀୟରେ ରହିଛି ଆନନ୍ଦମୟୀ ଶିକ୍ଷଣ। ପିଲାଙ୍କୁ ପାଠ୍ୟ ଅଭିମୁଖୀ କରିବା ପାଇଁ ହେଲେ ଆନନ୍ଦ ଦରକାର, ଆନନ୍ଦ। ଆପଣମାନେ ନିଜେ ଦେଖିଥିବେ, ଯଦି କେହି ପିଲା ବିଦ୍ୟାଳୟକୁ କାନ୍ଦି କାନ୍ଦି ଆସେ ଆଉ ଶିକ୍ଷକମାନେ ଯଦି ସେଇ ପିଲା ସହ ଉତ୍ତମ ବ୍ୟବହାର ନ ଦେଖାନ୍ତି, ତେବେ ସେ ପିଲା ତା ପରଦିନ ଆସିବାକୁ ଅମଙ୍ଗ ହେବ। ତେଣୁ ଶିକ୍ଷକମାନେ ପିଲାମାନଙ୍କୁ ନିଜ ବନ୍ଧୁ ପରି ମାନିବା ଉଚିତ। ଉନ୍ନତ ଓ ଆନନ୍ଦମୟ ଶିକ୍ଷଣ କାର୍ଯ୍ୟ ଯେମିତିକି ଖେଳ, ଗୀତ, ଅଭିନୟ ଇତ୍ୟାଦି ପିଲାଙ୍କ ସାମ୍ନାରେ ନିଜେ କରି ପିଲାଙ୍କ ଦ୍ୱାରା କରିପାରିଲେ ପିଲାମାନେ ଅନେକ ଆନନ୍ଦ ପାଇବେ ଏବଂ ପାଠପଢ଼ା କ୍ଷେତ୍ରରେ କୌଣସି ଅପଚୟ ଓ ଅବାଧ୍ୟତା ସମସ୍ୟା ଦେଖାଯିବ ନାହିଁ। ବନ୍ଧୁଗଣ, ଚତୁର୍ଥରେ ରହିଛି ସହପାଠ୍ୟ କାର୍ଯ୍ୟକ୍ରମ। ସହପାଠ୍ୟ କାର୍ଯ୍ୟକ୍ରମ କହିଲେ ବିଦ୍ୟା ବ୍ୟତୀତ ଅନ୍ୟ ସବୁ ଜୀବନକୁ ସରସ ସୁନ୍ଦର କରାଉଥିବା କାର୍ଯ୍ୟକ୍ରମ, ଯାହା ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ବିଦ୍ୟାଳୟରେ ପରିବେଷଣ କରାଯାଇପାରିବ। ପ୍ରତ୍ୟେକ ପିଲାଙ୍କୁ ଅଂଶଗ୍ରହଣ କରିବାର ସୁଯୋଗ ଦିଆଯିବ। କୃତିତ୍ୱ ହାସଲ କରୁଥିବା ପିଲାଙ୍କୁ ପୁରସ୍କାର ଓ ସମ୍ମାନପତ୍ର ଦିଆଯିବ, ଯାହା ପିଲାଙ୍କ ବ୍ୟକ୍ତିତ୍ୱକୁ ସୁସ୍ଥତାର ସହିତ ଗଠନ କରିବ। କୁହାଯାଏ, education is a life long process. ପିଲା ପ୍ରତ୍ୟେକ କ୍ଷେତ୍ରରୁ ଶିଖେ। ତାର ସେହି ଶିଖିବାର ଆଗ୍ରହ ଏହି ବିଦ୍ୟାଳୟରୁ ସୃଷ୍ଟି କରାଇବା ଉଚିତ। କାରଣ ଯିଏ ବିଦ୍ୟା ହାସଲ କରିଥାଏ, ସେ ସର୍ବତ୍ର ସମ୍ମାନ ପାଏ।
ଏଣୁ ପିଲାଙ୍କ ସଂଖ୍ୟା ଅନୁଯାୟୀ ଶିକ୍ଷକ ସଂଖ୍ୟା ଏକାନ୍ତ କଥା ଆବଶ୍ୟକ କଥାବସ୍ତୁ। ସରକାର ଏ ସମ୍ପର୍କରେ ଧ୍ୟାନ ଦେବା ଉଚିତ। ବିଦ୍ୟାଳୟର ଉପଯୁକ୍ତ ଶ୍ରେଣୀଗୃହ, ଆଲୋକ ଓ ବାୟୁ ଚଳାଚଳ ବ୍ୟବସ୍ଥା, କ୍ରୀଡ଼ା ବ୍ୟବସ୍ଥା ଇତ୍ୟାଦି ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିବ। ତାଙ୍କ ଜୀବନର ଲକ୍ଷ୍ୟ ହାସଲ ଦିଗରେ ସହାୟକ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।